News, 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 news.
ବର୍ତ୍ତମାନ ବନ୍ଧୁ, ବରିଷ୍ଠ ନାଗରିକଙ୍କୁ ଭେଟିବା। ବାଇଟ୍ ଫାଇଟ୍ ଗୋଟେ ନେବାର ଅଛି। କେଉଁଠି? କେଉଁଠି? ଆମେ ଠିକଣା ଜାଗା ଦେଖିକି ଡେରା ପକେଇବୁ, ସେଇଠି ମିଳିବେ। ବାସ୍, କ'ଣ ଲେଖା ହେଇଲା ଦେଖନ୍ତୁ, only differently abled and senior citizens. ଅପେକ୍ଷା କରିବା ଆଜ୍ଞା, କିଏ ଆସୁଛନ୍ତି? ଇଏ କିଏ? ଏ ନାମ ଇଏ କ'ଣ? ଇଏ ତ କୋଉଆଡ଼ୁ ସିନିୟର ସିଟିଜେନ୍ ଭଳିଆ ଦିଶୁନାହାନ୍ତି। ନା ନା, ତାଙ୍କ କଥା ଛାଡ଼ନ୍ତୁ, ଆଉ କେତେ ସିନିୟର ସିଟିଜେନ୍ ଲିଫ୍ଟରେ ପଶିଗଲେଣି ଦେଖନ୍ତୁ। ହଇଓ ବନ୍ଧୁ, ଏଠି ସିନିୟର କାହାନ୍ତି କି? ଓହୋ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ। ଏଇଲେ କେତେ ସିନିୟର ସିଟିଜେନ୍ ସବୁ ଲିଫ୍ଟରୁ ବାହାରିବେ, ଆପଣ ଗଣି ଗଣି ଥକିବେ। ହେଇଗଲେ, ଆହୁରି ପଶିଲେ। ଆରେ ଇଏ କ'ଣ? ଏଠି ତ ଆମେ ଯାହା ଦେଖୁଛୁ senior citizen cum junior citizen ଅଧିକା। ଆଉ ମଲା ଯାଏ, ସିଏ ଗୋଟେ ଆଖି ଆଗରେ ଲିଫ୍ଟଟା ଅଛି, ସିଏ କ'ଣ ଚାଲି ଚାଲିକା ଯିବେ କି? ଆପଣ କହିବେ, ହଇଓ ବାବୁ, ସିନିୟର ସିଟିଜେନ୍ କି ଭିନ୍ନକ୍ଷମ ବ୍ୟକ୍ତି ଯଦି ଆସିବେ ତାହେଲେ କ'ଣ ହେବ? ମଲା, ସିଏ ଆଇଲେ ଅପେକ୍ଷା କରିବେନି? ନହେଲେ ଫାଙ୍କା ଥିଲେ ଯିବେ ଆଉ କ'ଣ। ବନ୍ଧୁ, ଇଏ ଆମ ରାଜଧାନୀ ରେଳ ଷ୍ଟେସନର ଦୃଶ୍ୟ। ଏଠି ଭିନ୍ନକ୍ଷମ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଲିଫ୍ଟ ବନ୍ଦୋବସ୍ତ ହେଇଛି, କିନ୍ତୁ କିଏ ସବୁ ଯାଉଛନ୍ତି ଆପଣ ଦେଖନ୍ତୁ। ଆପଣ କହିବେ ତ ପଚାରୁନ। ହଁ, ପଚାରିବା, କ'ଣ ଉତ୍ତର ମିଳୁଛି ଦେଖିବା।
एक्चुअली अकेला लगेज बहुत हैवी था इसीलिए।
ଆଚ୍ଛା, ତାଙ୍କର ତ ବହୁତ ଲଗେଜ ଥିଲା, ଆପଣଙ୍କର? ହଁ, ଗୋଲକ ବିହାରୀ ହସ। ହଁ, ମ୍ୟାଡ଼ାମ ବି ମୁହଁ ବୁଲେଇ ଦେଉଛନ୍ତି। ଲାଜ ଲାଗିଲା କି? ନା ମ, ଲାଜ କ'ଣ, ୟାକୁ ଦେଖୁନାହାନ୍ତି, ପୁରା ହିରୋ ଭଳିଆ କାନରେ ଇୟରଫୋନ୍ ଗେଞ୍ଜିକି ନା ଲିଫ୍ଟ ଭିତରେ ପଶିଲେଣି। ଏ ଭାଇ, ତମ ବୟସ କେତେ?
21।
21? ଟୋଟାଲ ଉପରେ ସିନିୟର ସିଟିଜେନ୍ ଆଉ କ'ଣ। ନା ନା, ହାତ ଗୋଡ଼ ଦିହ ପା ସବୁ ଠିକ୍ ଅଛି ଟି?
ହଁ, ମୋର ଠିକ୍ ଅଛି।
ହଁ, ତ ତାହେଲେ ଲିଫ୍ଟରେ କାହିଁ ପଇଛ? ସିଟ୍ରେ ଯାଉନା।
ନା ତ ହେଇ ତ ଯିବା ପାଇଁ ନା ତ।
ଓହୋ ଆଚ୍ଛା, ଏଇଟା ହେଇଛି ତ ଯିବାକୁ। ଆଉ ହେଇଛି ଯେ କିଏ ଯିବାକୁ ହେଇଛି? ତମେ ଯିବାକୁ ହେଇଛି? ଆଇଲେ ଟିକେ ଦେଖିବା ଆଇଲେ। ପଢ଼ନ୍ତୁ କ'ଣ ଲେଖା ହେଇଛି, ପଢ଼ନ୍ତୁ, ପଢ଼ିକି ସମସ୍ତଙ୍କୁ ଶୁଣାନ୍ତୁ।
ଆରେ ଏବେ ଲେଖା ହେଇଛି ତ କ'ଣ କରିବା, ଏବେ ଲେଖା ହେଇଛି ବୋଲି।
ଓହୋ, ଭୁଲଟା ତାଙ୍କର ନୁହଁ, ଏଇଟା ଏବେ ଲେଖା ହେଇଥିବ, ସିଏ ଦେଖିନାହାନ୍ତି। ଆଚ୍ଛା ଆଚ୍ଛା, ବିଶ୍ୱାସ କରନ୍ତୁ ଆଜ୍ଞା, ଆମ ଲୋକ ଏଇ ଯେଉଁ ବାହାନା ବନେଇବାର ଓସ୍ତାଦ ଏକଦମ। ଆଉ କିଛି କୁହ ନାହିଁ ଭାଇ, ମ ଏତିକି କୁହ, ଏଥର ସିଢ଼ିରେ ଯିବେଟି ନା ନାଇଁ?
ନେକ୍ସଟ ଟାଇମ୍।
ଆମକୁ ହଁ ମାଇଲେ, ଆମେ ପିଠି ବୁଲଉ ବୁଲଉ ପୁଣି ଚଢ଼ିକି ଲିଫ୍ଟ ଭିତରକୁ ଗଲେଣି ସର୍ଟ କିନା। ତମକୁ ମାନିବାକୁ ପଡ଼ିବ, ଧନ୍ୟରେ ଏତେ ବୁଝେଇକି ବି ଏଇଆ କଲ କି ଭାଇ। ଯେତିକି ସମୟ ତମେ ଏଠି ସାରିଲଣି, ଏତେବେଳକୁ ସିଢ଼ିରେ ଓହ୍ଲେଇକି ଗେଟ୍ ପାରି ହେଇସାରନ୍ତେଣି। ଅବଶ୍ୟ ଆଜ୍ଞା, ସମୟ ବହୁତ ମୂଲ୍ୟବାନ ଏମାନଙ୍କ ପାଇଁ। ଦେଖନ୍ତୁ, ଲିଫ୍ଟ ଡୋର୍ କାଳେ ବନ୍ଦ ହେଇଯିବ, ଭାଇମାନେ ଦୌଡ଼ିକି ପଶୁଛନ୍ତି। ହଁ ଭାଇ, ଜଲ୍ଦି ଜଲ୍ଦି ପଶିଯା, ନହେଲେ ପୁଣି ପାହାଡ଼ ଚଢ଼ିବାକୁ ପଡ଼ିବ ନା। ସୁକୁମାରିଆ ପିଲା ଗୁରାକ ଝାଉଁଳି ପଡ଼ିବେ। ହଁ,
ଲଗେଜ କ୍ୟାରିୟର ଓଜନ ଟିକେ ଅଧିକ ହେଉଛି ତ।
ପୁଣି ବାହାନା, ଲଗେଜ ଅଧିକା ଥିଲା। ଇଏ ଭାଇ କହିଲେଣି, ତାହେଲେ କ'ଣ କରିବୁ କହୁନୁ?
ତାହେଲେ କ'ଣ କରିବା ଆମେ ଏବେ? ଆପଣ କ'ଣ କହୁଛନ୍ତି, ବାହାରି ଯିବା ନା ଯିବା?
ଆହୁରି କହିବୁ? ଆମେ କିଛି କହିବୁନି ଆଜ୍ଞା। ଇଆଡ଼େ ଜଣେ ଭାଇ ଆମକୁ ପାଠ ପଢ଼େଇଲେଣି, କହିଲେଣି ସେମିତି କ'ଣ ମାନେ ଅଛି 60 ବର୍ଷ ହେଲେ ଯିବ?
ଆଜ୍ଞା, ସେମିତି କିଛି ନାହିଁ। 60 ବର୍ଷ ଖାଲି ଯିବେ ସମସ୍ତେ ଗୋଟେ ମାନେ ଅଛି?
ଆଉ ଏଠି ବା ଲେଖା ହେଇଛି।
ସେଇଟା ତ ଲେଖାନ୍ତି, ଲିଫ୍ଟରେ ଯିବା ଆସିବା କରିବା ପାଇଁ ସମସ୍ତେ ଲେଖନ୍ତି ସେମିତିକା। 60 ବର୍ଷର ସିନିୟର ସିଟିଜେନ୍ ଭଲ ମନ୍ଦ ଲୋକ ଯାଆନ୍ତି।
ଭାଇଙ୍କ କହିବା କଥା ଏମିତି ଲେଖା ହୁଏ କିନ୍ତୁ ଲୋକ ଯାଆନ୍ତି। ହଁ, ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ୍ ଯେ ଆମର ଏଠି ବହୁତ ଜାଗାରେ ବହୁତ କଥା ଲେଖା ହେଇଥାଏ, କାମ ଅଲଗା ପ୍ରକାର ହେଉଥାଏ। ଆପଣମାନେ ଟିକେ ଦେଖୁଥାନ୍ତୁ, ଏଠି ଏତେ ଲୋକ ପଶିଲେଣି ଯେ ଯିଏ ପ୍ରକୃତରେ ଯିବା ଲୋକ ସିଏ ପଶିବାକୁ ବାଟ ପାଉନି।